क्या बनाऊं, क्या बनाऊं? ମୁଇଁ ବନାମି ଗୁଟେ ଧମାକେଦାର ଜିନିଷ, କ୍ରଞ୍ଚି କୁରକୁରେ ମୁରମୁରେ ଟାଇପ୍ର ଜିନିଷ, ଯେନ୍ଟାକି ଦେଖିକି ଆପଣମାନେ ବନାବା ଲାଗି ବି ବହୁତ ଚେଷ୍ଟା କରିବେ। Okay, so let's go. ସାଉଣ୍ଡଟା କେନ୍ତା ଲାଗଲା? ଜୁହାର କରୁଛେଁ। ଆଜ୍ ମୁଇଁ ବନଉଛେଁ ବାସି ଭାତର ବରି। କାଲିର ଭାତ ଟିକେ ବଚି ଯାଇଥିଲା, ତ ସେ ଭାତକେ ମୁଇଁ ଭାବଲି କି ବରି କରିଦେମି। ତାପରେ ମୁଇଁ ଲେସୁନ୍ ଦୁଇ ତିନିଟା ନେଇଯାଇଥିଲି ଆଉ ଲାଲ ମିର୍ଚା ଗୋଟେ, ନୁନ୍ ଟିକେ ଟେଷ୍ଟ ଆକର୍ଡ଼ିଂଲି, ଆଉ ତାକେ ବାଟିଦେଲି। ପୁରା ପାଲିସ୍ ନାଇଁ କଲେ ବି ଚଲବା, ଟିକେ ଖଦଡ଼ା ଥିଲେ ବି ଚଲବା, ଆଉ ଯଦି ପୁରା ପାଲିସ୍ କରୁଛନ୍ ତବ୍ ବି ଓକେ। ବାଟି ବୁଟା ସାରିଲା ପରେ ମୁଇଁ କାଁ କରସି, ଭାତ ବି ଟିକେ ବାଗିର୍ ବାଟିଦେସି, ତାକି ଗରସା ବାନ୍ଧବାର୍କେ ଆସାନ ହେବା ବୋଲି। ତାପରେ ସବୁ ପେଷ୍ଟକେ ମିଶେଇ ଦେସି ଭାତେ ଆଉ ଭାତକେ ସାନି ସୁନା ଦେସି। ସାନି ସୁନା ସାରିଲା ପରେ କାଁ କରସି, ମୁଇଁ ଗୁଟେ କୁଲାରେ ଜରି ପକେଇଦେସି ଆଉ ତାକେ ଖରାକେ ନେଇଯାଏସି। ଆଉ ସେନେ ଗୁଲା ବାନ୍ଧି ବାନ୍ଧିକିରି ଗୁଟେ ଗୁଟେ ବରି କୁଲା ଉପରେ ରଖିଦେସି ଖରାରେ ଶୁଖବାର୍ ଲାଗି। 15ଟା ମାତ୍ର ହେଲା, କାହିଁକି ବହୁତ କମ୍ ଥିଲା ଭାତ ବି। ତାପରେ ମୁଇଁ ଏଇଟା ଶୁଖ୍ଲା ପରେ ଏନ୍ତା ଦିଶସି। ତାପରେ ଏଇଟାକେ ଛାନବାର୍ ଲାଗି ମୁଇଁ କାଁ କଲି, କଢ଼େଇରେ ଗୁଟେ ତେଲ୍ ଗରମ କରିଦେଲି ଆଉ ତାପରେ ସବୁ ଛାନି ବସଲି। ଛାନଲା ବେଲେ ଦେଖିଲି ଯେ ଏତେ ବଡ଼ ବଡ଼ ଫୁଲିଛେ, ୱାଓ! ଦେଖବାର୍କେ ତ ବହୁତ ସୁନ୍ଦର ଲାଗୁଥିଲା, ଖାଇବାର୍କେ ବି ଏମିତି ଟେଷ୍ଟି ଅଛେ। ଭାତ ବରି ଏ, କିନ୍ତୁ ଲିଆ ବରି ଟାଇପ୍ର ଦେଖାଯାଉଛେ, କିନ୍ତୁ ଲିଆ ବରିନୁ ବି ବେଶୀ ଟେଷ୍ଟ ଅଛେ ଏଇଟା। ଏତେ ସୁନ୍ଦର ବରି ଲାଗି ତ ଲାଇକ୍ तो बनता है ବସ୍। ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ତବ ତକ୍ ଇ ଫଟୋକେ ଦେଖିକିରି ହିଁ ଖାଉନ୍।